ହେଉଛନ୍ତି ଫୋନ୍ ଲାଇନ୍ରେ ସମାଜସେବୀ ଅନୁରାଧା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମ୍ୟାଡ଼ାମ୍ ଆଲୋଚନାକୁ। ବର୍ତ୍ତମାନ ଚଢ଼ାଉ କରାଯାଉଛି ବିଭିନ୍ନ ସ୍ଥାନରେ, ଅନଲାଇନ୍ରେ ଶିଶୁଙ୍କୁ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ଅଭିଯୋଗରେ ଚଢ଼ାଉ ଚାଲିଛି। ଏବଂ ଏ ଅପରାଧ କଥା ଯଦି ଆମେ ଦେଖିବା, 2019 ତୁଳନାରେ 2020ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧରେ ପାଖାପାଖି 400% ମାମଲା ବୃଦ୍ଧି ପାଇଛି। ଇଏ ନିହାତି ଉଦ୍ବେଗଜନକ ମ୍ୟାଡ଼ାମ୍।
ହଁ, ନିଶ୍ଚିତ ଭାବରେ ଆମେ ଏଇ ଯୋଉ ପିଲାମାନଙ୍କ ଉପରେ ସାଇବର କ୍ରାଇମ ଯୋଉ ବଢିକି ଚାଲିଛି, ଏଇଟା ଗୋଟେ ବହୁତ ମାନେ ବହୁତ ସକିଂ ନ୍ୟୁଜ। ଆଉ ଏଇଟା ବି ହବାର ବହୁତ ଗୋଟେ ବଡ କାରଣ ଅଛି, କାହିଁକି ନା ଆମେ ହଠାତ୍ କିନି ଏମିତି କୋଭିଡ ହବ ଆଉ ଆମେ ସମସ୍ତେ ଡିଜିଟାଲକୁ ପଳେଇବା, ଆମେ ସେମିତି ଜାଣିନଥିଲେ କେହି। କିନ୍ତୁ ଏଇଟା ଯେତେବେଳେ ଅନଲାଇନରେ ପିଲାମାନେ ମୋବାଇଲ ଫୋନ, ସ୍ମାର୍ଟ ଫୋନକୁ ଆକ୍ସେସ କରିବା ଆରମ୍ଭ କରିଥିଲେ, ସେତେବେଳୁ ମଧ୍ୟ ସମସ୍ତେ ଆମମାନେ କହୁଥିଲେ ଯେ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସ ମାନଙ୍କୁ ଅନଲାଇନ ସେଫ୍ଟି ଉପରେ ନିଶ୍ଚିତ ଭାବରେ ଶିକ୍ଷା ପାଇବା ଦରକାର ଏବଂ ଏ ବିଷୟରେ ସଚେତନତା ଆବଶ୍ୟକ। ସେତେବେଳେ ଏଟେ ଜଣା ପଡିନଥିଲା ଯେ ଆମେ ଗୋଟେ ଏମିତି ୱାର୍ଲଡକୁ ମାନେ ସାଙ୍ଗେ ସାଙ୍ଗେ ପଶିଯିବୁ, ଯୋଉଟା କି ପିଲାମାନେ ଡିଜିଟାଲ ୱାର୍ଲଡକୁ ପଶିଗଲେ ଏବଂ ଯୋଉଠି କି ବିନା ପ୍ରସ୍ତୁତିରେ, ନା ବାପା ମାଙ୍କର ପ୍ରସ୍ତୁତି ଅଛି, ନା ଶିକ୍ଷକ ମାନଙ୍କର ପ୍ରସ୍ତୁତି ଅଛି, ନା ପିଲାମାନଙ୍କର ପ୍ରସ୍ତୁତି ଅଛି। ଏବଂ ଏଇ ଯୋଉ ଲାଇନକୁ ସେମାନେ ଅନଲାଇନକୁ ସେମାନେ ଆକ୍ସେସ କଲେ, କାହିଁକି ପାଠ ପଢିବା ପାଇଁ ଗୋଟେ ମାଧ୍ୟମ ଥିଲା, ପିଲାମାନଙ୍କୁ ଏଥିରେ ଯୋଡା ହେଲା ଏବଂ ଯୋଉଥିରେ କି ପିଲାମାନେ ଏଇଟାରେ ଗଲା ପରେ ସବୁବେଳେ ପିଲାଙ୍କର ନୂଆ ଡିଭାଇସ ଦେଖିଲେ, ନୂଆ କଥା ଦେଖିଲେ, ତାଙ୍କର ବହୁତ ଗୁଡାଏ ଆଗ୍ରହ ବା ସେଇଥିରେ ସେମାନେ ବହୁତ ଏନଗେଜ ହେଇଯାଆନ୍ତି ଏବଂ ଯାହାଦ୍ୱାରା କି ସେମାନେ ଏଇ ଯୋଉ ଟ୍ରାପରେ, ବିଭିନ୍ନ ଲୋକଙ୍କ ଟ୍ରାପରେ ସେମାନେ ତା ଭିତରେ ମାନେ ଅନନୋନ ଫ୍ରେଣ୍ଡ କରିଚାଲିଲେ, ଅନନୋନ ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ, ଏସବୁରେ ଆସିଗଲେ ସେମାନେ, ଯୋଉଟା କି ବେଳେ ବେଳେ ବାପା ମାଙ୍କ ଆଗୋଚରରେ ବହୁତ ଜିନିଷ ବି ହେଲା ଏବଂ ବାପା ମା ବି ସେମିତି ଡିଜିଟାଲି ସମସ୍ତେ ସାଉଣ୍ଡ ନୁହନ୍ତି ଯେ ପିଲାକୁ ଜଗି ପାରିବେ, ଆମର ପ୍ୟାରେଣ୍ଟ କଣ୍ଟ୍ରୋଲ ଏସବୁ କରିପାରିବା, ଏସବୁ ନଥିଲା। ତେଣୁକରି ପିଲାମାନେ ବିଶେଷ ଭାବରେ ମାନେ ଏଇ ଯୋଉ ଗୋଟେ ଅନନୋନ ୱାର୍ଲଡ, ଯୋଉଟା ଡିଜିଟାଲ ୱାର୍ଲଡ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ଅନନୋନ ୱାର୍ଲଡ, ସେ ଭିତରେ ସେମାନେ ଅଜାଣତରେ ପାଦ ଥାପିଦେଲେ। ଏବଂ ଯୋଉମାନେ ଆମେ ଭାବିବା ଉଚିତ ନୁହେଁ ଅନଲାଇନରେ ଆବ୍ୟୁଜର ମାନେ ନାହାନ୍ତି ବୋଲି, ମାନେ ସେମାନେ ଯାହା ଫିଜିକାଲି ଆମେ ଯୋଉମାନଙ୍କୁ ଦେଖୁ, ଅନଲାଇନରେ ସେମାନେ ଆହୁରି 100%, more than 100% active online abuser। ସେ ସେକ୍ସୁଆଲି ହଉ, ସେ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ପିଲାମାନଙ୍କୁ ଇନଭଲଭ କରିବା ହଉ, ସେମାନେ ମନି ଗ୍ରାବିଂରେ ହଉ, ବିଭିନ୍ନ ପ୍ରକାରର ସେମାନେ ଆ ଭିତରେ ରହିଛନ୍ତି ଏବଂ ସେମାନେ ଆଗରୁ ଥିଲେ, ମାନେ ଅଲରେଡି ଥିଲେ। ଏବଂ ଏଇଟା ଆଉ ଗୋଟେ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କଲା ପିଲାମାନଙ୍କୁ ତାଙ୍କ ଟ୍ରାପକୁ ନବା ପାଇଁ, ଆଉ ଯୋଉଟା କି ତାଙ୍କୁ ଆଜି ଆମେ ଏମିତି ଗୋଟେ ଅବସ୍ଥା ଦେଖୁଛେ, ଯୋଉଟା ଗୋଟେ ଭୟାନକ ପରିସ୍ଥିତି। ଆମ ପିଲାମାନେ ଗୋଟେ ଭୟାନକ ପରିସ୍ଥିତିକୁ ଠେଲି ହେଇଯାଇଛନ୍ତି।
ଆପଣ ମ୍ୟାଡାମ କହୁଛନ୍ତି ପିଲାମାନେ ଗୋଟେ ଭୟାନକ ପରିସ୍ଥିତିକୁ ଠେଲି ହୋଇଯାଇଛନ୍ତି, କାରଣ ଅଧିକରୁ ଅଧିକ ସମୟ ବର୍ତ୍ତମାନ ଇଣ୍ଟରନେଟରେ ସେମାନେ ବିତାଉଛନ୍ତି। ଡିଜିଟାଲ ୱାର୍ଲଡ, ଅନନୋନ୍ ୱାର୍ଲଡ ଯେମିତି ଆପଣ କହିଲେ, ଏବଂ ଅନେକ ବିପଦ ସେମାନଙ୍କ ପାଇଁ ରହିଛି। କିନ୍ତୁ କଥା ଉଠୁଛି କି ଯେଉଁ ଲୋକମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ଯେହେତୁ ସେମାନେ ଭଲନେରେବଲ, ତେଣୁ ସେଥିପାଇଁ ଅଧିକ ଟାର୍ଗେଟ କରାଯାଉଛି। ତ ଏଇଠି ସଚେତନତା ତ ନିହାତି ଜରୁରୀ, ତା ସହିତ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବି ଅଧିକ ଜରୁରୀ ବୋଲି ଆମେ କହିପାରିବା କି?
ଡେଫିନେଟଲି, ଏ ଯୋଉ ଚଢଉ ହଉଛି ଏଇଟା ଗୋଟେ ଭଲ ଏବଂ ଆମେ ଯୋଉମାନେ ଅନଲାଇନରେ ଏସବୁ କାମ କରୁଛନ୍ତି, ଯଦି ଆମେ ଏମିତି କଣ୍ଟିନ୍ୟୁଅସ ସେମାନଙ୍କ ଉପରେ ଆଖି ରଖିବା ଏବଂ ତାଙ୍କୁ ଆମେ ଠାବ କରିପାରିବା, ତାଙ୍କ ବିରୁଦ୍ଧରେ ଲିଗାଲି ଆମେ ଆକ୍ସନ ନବା, ତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହବ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଭୟ ସୃଷ୍ଟି ହବ। ଆଉ ଏ ଚେର ତ ମାନେ ଏଇଠି ନା ଇଣ୍ଡିଆ ଭିତରେ ଖାଲି ସେମାନେ ନାହାନ୍ତି, ଇଣ୍ଡିଆ ଆବ୍ରୋଡ ଚାରିଆଡେ ଏଇ ଯୋଉ ପ୍ରକାରର ରାକେଟ ଏମାନେ ରହିଛନ୍ତି, ପିଲାମାନଙ୍କୁ ସହଜରେ ଏମାନେ କବ୍ଜାକୁ ନେଇଯାଇ ପାରୁଛନ୍ତି। ତ ଏମାନେ କୁ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ହବ, କିନ୍ତୁ ଆମେ ଏଇଟାକୁ କଣ୍ଟିନ୍ୟୁଅସ କରିବାର ଅଛି ଏବଂ ଅନଲାଇନରେ ସଚେତନତା ସୃଷ୍ଟି ସହିତ ପିଲାମାନେ କେମିତି ବର୍ତ୍ତମାନ ସ୍କୁଲରେ ଆମକୁ କରିକୁଲମରେ ଭରିଦବାର ଅଛି, ପିଲା କେମିତି ଜାଣିବେ, କାହିଁକି ଏଇ ଯୋଉ କୋଭିଡ ସିଚୁଏସନ ଇଏ ସହଜରେ ଏବେ ଖୋଲିଲା, ପୁଣି କେତେବେଳେ ହେଇଯିବ, ପୁଣି ବନ୍ଦ ହବ, ପୁଣି ପିଲା ଘରେ ରହିବେ, ସେଇ ଡିଭାଇସରେ କରିବେ। ଇଣ୍ଟରନେଟକୁ ସେମାନେ ଆକ୍ସେସ କରିଗଲେଣି ମାନେ ସେମାନେ ଜିଦି କରିକି ବି ଫୋନ ନେବେ ଏବଂ ଫୋନରେ ଲିଙ୍କ ହେବେ। ତେଣୁକରି ସେମାନେ କେମିତି ଏଇ ଅନଲାଇନ ସେଫ୍ଟି ବିଷୟରେ ପାଠ ପଢିବା ଉଚିତ, ତାଙ୍କୁ ସଚେତନତା ସୃଷ୍ଟି କରିବା ଉଚିତ ଏବଂ ଯୋଉମାନେ ମାନେ ପ୍ୟାରେଣ୍ଟସଙ୍କ ସହିତ ଟିଚର ମାନଙ୍କର ମଧ୍ୟ ବହୁତ ଏଜୁକେସନ ଏଇ ଅନଲାଇନ ସେଫ୍ଟି ଉପରେ ସେମାନଙ୍କୁ ମଧ୍ୟ ଶିକ୍ଷା ଦବା ଦରକାର। ଏବଂ ଯଦି ଆମେ କୋଉଠି କିଛି ଗୋଟେ ଦେଖୁଛେ ଡିଫରେନ୍ସେସ୍ ପିଲା ଭିତରେ, ପିଲା କିଛି ଏଇଭଳିଆ ୱାର୍ଲଡକୁ ଚାଲି ଯାଉଛି, କିଛି ତା ଭିତରେ ଦେଖୁଛେ, ଆମେ ଇମିଡିଏଟଲି ନିକଟସ୍ଥ ଆମେ ଯଦି କିଛି ପିଲାକୁ, ପିଲା ଆମ କଥା ଶୁଣୁନି, କାହିଁ ବହୁତ ପ୍ୟାରେଣ୍ଟସ ଆମ ପାଖକୁ ମଧ୍ୟ କେସେସ୍ ଆସୁଛି ଯେ ପିଲା ଆମ କଥା ଶୁଣୁନାହାନ୍ତି, ପିଲା ମୋବାଇଲ ଛାଡୁନାହାନ୍ତି, ପିଲା ଅଲଗା ମାନେ ଜାଗାରେ ଏନଗେଜ ହଉଛନ୍ତି ବା ସେମିତି, ସେଇଟା ସେମାନେ ଇମିଡିଏଟଲି ଯୋଉ ଆମର ଚାଇଲ୍ଡ ଲାଇନ ହଉ ବା ଆମର ଗୋଟେ ସମ୍ପର୍କ ହେଲ୍ପ ଡେସ୍କ ଅଛି ବା ଏସିପି ଓଏସିପିସିଆର ର ଯୋଉ ଲାଇନ ଅଛି, ହେଲ୍ପ ଲାଇନ ଅଛି, ତ ଏଠିକୁ ପ୍ୟାରେଣ୍ଟସ ମାନେ ବା ଟିଚର ମାନେ ଫୋନ କରନ୍ତୁ ବା ଡିସିପିଓ ମାନଙ୍କୁ ମଧ୍ୟ ତାଙ୍କ ଲାଇନରେ ମଧ୍ୟ ଫୋନ କରନ୍ତୁ, ଯାହାଦ୍ୱାରା କି କାଉନସିଲର ପହଞ୍ଚି ପୋଲିସ ହେଲ୍ପଲାଇନ କୁ ମଧ୍ୟ ଫୋନ କରିପାରିବେ, ଯାହାଦ୍ୱାରା କି ପିଲାକୁ ଆମେ
ଯଦି ଗୋଟେ ପିଲାଟିଏ ଯୌନ ଉତ୍ପୀଡ଼ନର ଶିକାର ହେଉଛି, ତେବେ କାହାକୁ ଆପ୍ରୋଚ କରିବା? କାରଣ ଅନେକ ସମୟରେ ଡର ଭୟ ରହିଥାଏ ପିଲା ମନରେ। ତ ଏଇ ଯୋଉ ଆଫ୍ଟର ଇଫେକ୍ଟ କ'ଣ କ'ଣ, କେଉଁ କାହା ପାଖକୁ ଯିବ, କାହାକୁ ଖୋଲି କଥା କହିବ, ତ ଏଇ ଡର ମଧ୍ୟ ଅନେକ ସମୟରେ ରହିଥାଏ। ତେଣୁ ପିଲାମାନେ ଚୁପ୍ ମଧ୍ୟ ରହିଥାନ୍ତି ଅନେକ ସମୟରେ ଉତ୍ପୀଡ଼ନର ଶିକାର ହେଲା ପରେ ବି।
ତ ଏଇଟା ଆମେ ଦେଖନ୍ତୁ, ପିଲା ଯୌନ ହିଂସାରେ ଯେତେବେଳେ ଶିକାର ହଉଛନ୍ତି ପିଲାମାନେ, ଯେହେତୁ ଆପଣ ଆଜି ଯଦି ଗଣମାଧ୍ୟମ ମାଧ୍ୟମରେ ପିଲାମାନେ ଦେଖୁଥିବେ, ପିଲାମାନେ ଯୋଉ ଆଡଲ୍ଟକୁ ସେ ବିଶ୍ୱାସ କରୁଛନ୍ତି ଏ କଥାଟାକୁ ଖୋଲିକି କହିଦିଅନ୍ତୁ। କାହିଁକି ଅନଲାଇନ ଯିଏ ଆବ୍ୟୁଜ ଆରମ୍ଭ କରିଛି ସେ ତାଙ୍କ ଟ୍ରାପକୁ ପଶେଇ ଦିଅନ୍ତି ଏବଂ ଆପଣ ଅନଲାଇନ ଆବ୍ୟୁଜର ମାନେ ଏଇ ଯୋଉ ଏମାନେ ବହୁତ ଡେଞ୍ଜରସ୍ ଏବଂ ବହୁତ ପ୍ରକାରର ଟ୍ରାପ କରିବେ ସେମାନେ। ତ ପିଲାଟି ଯାହାକୁ ସେ ଭାବୁଛନ୍ତି ବନ୍ଧୁ, ତ ପିଲାମାନଙ୍କ ସାଙ୍ଗରେ ବାପା ମା ନିହାତି ବନ୍ଧୁ ଭାବରେ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ପିଲାଟି ତାଙ୍କ ମନ କଥା ଖୋଲିକି କହିବ। ଟିଚର୍ସ ମାନେ ମଧ୍ୟ ବା ଯଦି ପିଲା କାହାକୁ ବି ବିଶ୍ୱାସ କରୁଛନ୍ତି ତାଙ୍କ ଆଗରେ କହିଦବା ଉଚିତ, ଯାହାଦ୍ୱାରା କି ଏ ବିପଦରୁ ପିଲାଙ୍କୁ ରକ୍ଷା କରାଯିବ। ବହୁତ ଚ୍ୟାନେଲ୍ସ ଅଛି, ଆପଣ ଦେଖନ୍ତୁ ଚାଇଲ୍ଡ ୱେଲଫେୟାର କମିଟି ସବୁ ଜିଲ୍ଲାରେ ଅଛି, ଆମର ଚାଇଲ୍ଡ ଲାଇନ ଅଛି, ପୁଲିସ ହେଲ୍ପ ଡେସ୍କ ଅଛି, ଏସଡିପିଓ ୟୁନିଟ ଅଛି, ଆମର ଦେଖନ୍ତୁ ବିଭିନ୍ନ ସମ୍ପର୍କ ହେଲ୍ପ ଡେସ୍କ ଅଛି, ଆପଣ ଓଏସିପିସିଆର ର ହେଲ୍ପ ଲାଇନ ଅଛି, ବହୁତ ଜାଗାରେ ଆମର ବହୁତ ହେଲ୍ପ ଲାଇନ ଅଛି। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଆମେ କେମିତି ଏ ଖବର ଆମେ ଯଦି ଜାଣିବା ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବା ଏବଂ ପୁଲିସରେ ରିପୋର୍ଟ କରିବା। ଆମର ପୁଲିସ ମାନଙ୍କୁ ମଧ୍ୟ ସାଇବର ସେଲ୍ ଖୋଲିଲାଣି, ପୋଲିସ ମାନେ ମଧ୍ୟ ଟ୍ରେଣ୍ଡ ହେଲେଣି, ଟ୍ରେନିଂ ନେଲେଣି, ଯାହାଦ୍ୱାରା କି ସେ ଲୋକମାନଙ୍କୁ ଧରି ହବ।